ନାଳରେ ପୋଲ ନାହିଁ, ବର୍ଷ ତମାମ ପାଣି ବହୁଥାଏ। ବର୍ଷା ଦିନରେ ପାଣି ସ୍ରୋତ ମଧ୍ୟ ବଢ଼ିଯାଏ। ଫଳରେ ପଡ଼ାବାସୀ ନାହିଁ ନଥିବାର ଅସୁବିଧା ଭୋଗ କରନ୍ତି। ବ୍ରିଜ ନିର୍ମାଣ ପାଇଁ ସେମାନଙ୍କ ଦାବି କେହି ଶୁଣୁନାହାନ୍ତି। ନୂଆପଡ଼ା ଜିଲ୍ଲାରୁ ଦେଖିବା ଏହି ବିଶେଷ ରିପୋର୍ଟ। କଲୋନୀ ପଡ଼ାର ଦୁଃଖ ଝରିଆ ନାଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଧୁଙ୍ଗିଆମୁଣ୍ଡା ଗ୍ରାମର କଲୋନୀପଡ଼ାରେ ରହନ୍ତି 22 ପରିବାରରେ 150 ଜଣ ସଦସ୍ୟ। ପଡ଼ାର ଦୁଃଖ ହେଲା ଝରିଆ ନାଳ। ଏହି ନାଳ ପାଇଁ ପଡ଼ାବାସୀ ଅକଥନୀୟ ଯନ୍ତ୍ରଣା ଭୋଗନ୍ତି। ନାଳରେ ସବୁବେଳେ ପାଣି ବହୁଥାଏ। ବର୍ଷା ଦିନରେ ପାଣିର ସ୍ରୋତ ମଧ୍ୟ ବଢ଼ିଯାଏ। ଲୋକେ ଆଉ ଯିବା ଆସିବା କରିପାରନ୍ତି ନାହିଁ। ରୋଗରେ ପଡ଼ିଲେ ବା ପ୍ରସବ ଯନ୍ତ୍ରଣା ଭୋଗିଲେ ମଧ୍ୟ ଦୋଳା ବାନ୍ଧି ପାର କରିବାକୁ ପଡ଼େ ଓ ନାଳ ସେପାରିରୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଯାନରେ ଡାକ୍ତରଖାନା ନେବାକୁ ପଡ଼େ। ପଡ଼ାର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ବିଦ୍ୟାଳୟ ମଧ୍ୟ ନାହିଁ। ପୁଅ ଝିଅ ଧୁଙ୍ଗିଆମୁଣ୍ଡା କିମ୍ବା ଅନ୍ୟ ଗାଁକୁ ପଢ଼ିବାକୁ ଯାଆନ୍ତି, କିନ୍ତୁ ସେମାନଙ୍କ ପାଇଁ ବାଧକ ସାଜେ ଝରିଆ ନାଳ। ବର୍ଷା ଦିନରେ ପ୍ରାୟ 3 ମାସ ପର୍ଯ୍ୟନ୍ତ ସେମାନେ ପଢ଼ିବାକୁ ଯାଇପାରନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏହିସବୁ ମାସରେ ପିଡିଏସ୍ ଚାଉଳ ଆଣିବାକୁ ବିଲ ହିଡ଼ରେ 4 କିଲୋମିଟର ବୁଲିକି ଯିବାକୁ ପଡ଼େ।
ଆଚ୍ଛା ବାବା, କହ ତ, ଏଇ ନାଲା ତମକେ କାଣା ଅସୁବିଧା ହଉଛେ, କେନ୍ତା ଅସୁବିଧା ହଉଛେ କହ।
ନାଲା କାଣା ଅସୁବିଧା ଆଜ୍ଞା, ବହୁତ ଅସୁବିଧା ଅଛି। ଆର୍ ତମେ ଆର୍ କାଣା ପଚରା ବତା ଆଜ୍ଞା, ଏତେ ଦେଖୁଛ ଏଇଟା ଏସୁର ଲାଗି ଅକାଲ କଲା ବୋଲିକରି ମରୁଡ଼ି ହେଲା ବୋଲିକରି ଆଜ୍ଞା ଟିକେ ପିଲା ଛୁଆମାନେ ପଢ଼ି ଯାଇ ପାରୁଛନ୍, ନହେଲେ ଆଜକାଲ ତକ୍ ବି ଆଜ୍ଞା ପଢ଼ି ଯାଇ ନେଇ ପାରନ୍। ଆମେ ଯାର୍ ପିଲା ଛୁଆ ଯାର୍ ମା ବୁଆ ଅଛେ ବେଲେ ନିକେନ ଆଜ୍ଞା ସେ ଆସିକରି ନଦ ପାର କରୁଛେ। ଯାର୍ ମା ବୁଆ ନେଇ ନା ବେଲେ କାର୍ ପିଲା ଛୁଆକେ, ଆଜକାଲିର ଯୁଗର କଥା ଜାଣିଛ ଆଜ୍ଞା, କାର୍ ପିଲା ଛୁଆକେ କେନ୍ ନେଇ ନହକେ।
ବିପଦ ଆପଦ ପଡ଼ିଲେ କେନ୍ତା କରସନ୍?
ବିପଦ ଆପଦ ପଡ଼ଲେ ବି କାଁ କର୍ମୁ ଆଜ୍ଞା, ବୁହି କରି ଯଦି କମ୍ ପେନ୍ ଅଛି ବେଲେ ନେସୁଁ, ନେହେଲେ ତ ସିଧା ଦର୍ଲି ପଡ଼ାକେ କିନ୍ଦ୍ରାବାର ପଡ଼ୁଛେ 2.5 କିଲୋମିଟର କେ। ଆରୁ ସେନେ ଇନେ ତ କିଛି ଲୋକାଲ ଗାଡ଼ି ବି ନେଇ ଆସବାର୍ ନା, 108 ଡାକଲେ ବି ମେନ୍ ରୋଡ଼ରେ ରହୁଛି ଆଜ୍ଞା। ଆର୍ କେ ବୁଦ୍ଧି କର୍ମୁ, ଆମକେ ବ୍ରିଜ୍ ଲାଗି ନିହାତି ଆମେ କମ୍ପ୍ଲେନ୍ କରୁଛୁ ବି, ସରକାର ଆମର ଇ ପଡ଼ା ଲାଗି ନେଇ ଦେଖବାର୍ ଆଜ୍ଞା।
ନା କେନା କି?
ମୋର୍ ନାଁ ହିଙ୍ଗୁଲା ନା।
ଆଚ୍ଛା ଭଉଣୀ, କହ ତ, ତମର ଯେନ୍ ରାସ୍ତା ଯାଇଛେ ଏଇଟା କେନ୍ ନୁନ୍ କେନ୍ ତକ୍ ଯାଇଛେ, କାଣା ଅସୁବିଧା ହଉଛେ, ସବୁ କଥା କହ।
ଆଜ୍ଞା, ଏଇଟା ତ ଜିଛେ ଆଜ୍ଞା, ସେ ବାଟେ ବି ଇଦେ ଜୋର ଅଛେ ଆର୍ ଇ ମଝିନେ ବି ଜୋର ଅଛେ, ଆରୁ ମଝିନେ ଘର ଅଛୁଁ, 20 ଘର ଅଛୁଁ, ଖୁବ୍ ଅସୁବିଧା ହେଇଯାଉଛେ। କେନ୍ ଡେଲିଭରି, ଜର୍ ମୁଡ୍, ପିଲା ଛୁଆ ଖୁବ୍ ଅସୁବିଧା ହେଇଯାଉଛେ ଆଜ୍ଞା। କେ ବୋଲି କରି ଆମେ କହିମୁ, କେନ୍ ଆଜ୍ଞା ଗୋଟେ ବି ନି ଶୁନବାର୍, ଆସି ଆସି ପଲଉଛନ୍।
ହଁ ବଡ଼ମା, ତମର ନାଁ କେନା ଗୋ?
ମୋର୍ ନାଁ ପଞ୍ଚମୀ ରାମଦୁଲା। ମୁଇଁ ଭଲେ ଖଟି ଆଲାଟା ହେଦେ 35 ବରଷ ହେଇଯାଉଛେ ନେ, ଆରୁ କେଟା ଯେ ବୁଢ଼ା ବୁଢ଼ୀ ଗଲେ ହଉଛେ ନା। ଆମର୍ ଶାଶୁ ଶ୍ୱଶୁରର୍ ଦିନେ ଇଟା ରାସ୍ତାଘାଟ ଥିଲା, ଇଟା ସରକାର ଘର ଦେଲାକେ, କଲୋନୀ ଘର ଗୋଟେ ଦେଲାକେ, ଇଟା 10ଟା ଘର ଏବେ ଥିଲା, ନାତି ପୁତି ସନେ ତ ଏବେ ହେଇଗଲା ନେ। ଏବେ ଆମ ଶାଶୁ ଶ୍ୱଶୁରର୍ ଦିନ କଟିଗଲା, ଆମର୍ ଦିନ ଗଲେ ହେଦେ ଅଧା ହେଇଗଲା, ହେତ୍କି ଦିନେ ଏବେ 20 ଘର ବାରି ହେଇଗଲାନେ। ଆରୁ ଇ ନଲା ଲାଗି ତ ଖୁବ୍ ଅସୁବିଧା ଏନା ବଲନୁ। ଆର୍ କେଟା ଯେ ଇ ରୋଡ଼ ରାସ୍ତା ଗୋଟେ ବନି ଯାତା ବୋଇଲେ ମନେ ହେତା, ଅଙ୍ଗନବାଡ଼ି ସେଣ୍ଟର ଗୋଟେ
କାଣା ଅସୁବିଧା ହଉଛେ, କାଁଟା ଅସୁବିଧା ହଉଛେ ରାସ୍ତାରେ?
ସୁବିଧା ବୋଇଲେ ଇ ନଲା ଲାଗି ଅସୁବିଧା ହଉଛେ ନା ଆଜ୍ଞା, କେ ବଲି କରି ବଲମୁ ତା, ଇ ନଲା ଲାଗି ଏନେ ଇ
ପିଲା ଛୁଆ ପାଠ ପଢି ଯାଉଛନ୍ ଭଲ କରି?
ଭଲ୍ କରି କେନ୍ଠାନେ ଯିବେ ଆଜ୍ଞା, ଦିନେ ଗଲେ 2 ଦିନ ନିନେ, ଅଷାଢ଼େ ତ ନିଲୁ ନି ନେ ବଲ।
ନାଳରେ ପୋଲ ନିର୍ମାଣ ପାଇଁ ଅନେକ ଥର ଦାବି ହେଲାଣି। ଅନେକ ରାଜନେତା ଓ ପ୍ରଶାସକ ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବିଜୁ ସେତୁ ଯୋଜନାରେ ସାମିଲ କରାଯିବ ବୋଲି ଆଶ୍ୱାସନା ମଧ୍ୟ ଦିଆଯାଇଛି। କିନ୍ତୁ କଲୋନୀପଡ଼ାବାସୀଙ୍କ ଆଶା ଯେଉଁଠି ଥିଲା ଏବେ ବି ସେଇଠି ରହିଯାଇଛି। ନିର୍ବାଚନ ପୂର୍ବରୁ ବ୍ରିଜ ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ପଡ଼ାବାସୀ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳର ନିର୍ବାହୀ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ଏହି ନାଳରେ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ପଠାଯାଇଛି ଓ ଅନୁମୋଦିତ ହୋଇ ଆସିଲେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି।
ମୁଁ ଆଜି ସରକାରଙ୍କୁ ଅନୁରୋଧ କରୁଛି ଯେ କଲୋନୀପଡ଼ା ପାଇଁ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ ବା ବିଜୁ ସେତୁ ଦ୍ୱାରା ଚାଷୀ ଭାଇମାନେ କିମ୍ବା ଆମର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ, ଗର୍ଭବତୀ ମା ମହିଳାମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନେଇପାରିବୁ। ତେଣୁ ଆଜି ମୁଁ ସରକାରଙ୍କରେ ବିନତି ଅନୁରୋଧ ଜଣାଉଛି ଯେ କଲୋନୀପଡ଼ା ମାଲିଘାଟ ରାସ୍ତା ଉପରେ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ କରାଯାଉ।
ହଁ ବଡ଼ମା, ତମର ନାଁ କେନା?
ମୋ ନାଁ ମୁଲା ଦେଇ ବିଭା।
ମୁଲା ଦେଇ?
ହଇ, ମୁଲା ଦେଇ ବିଭା।
ବିଭାର।
ହଇ, ଫସଲ କଟି ଗଲା ନେ ଆଜ୍ଞା, ମୋର୍ ସ୍ୱାମୀ ମରି
ହଁ, ଯେ କହ ତ ବଡ଼ମା, ଏଇଟା ଏଇ ରାସ୍ତାରେ କେନ୍ତା କରି ଯାଉଛ ଆସୁଛ?
ବହୁତ କିଚଡ଼।
ଚାଲବାକେ ନି ହେ ଆଜ୍ଞା, ବୁଲବାକେ ନି ହେ ଆଜ୍ଞା। ଆଷାଢ଼ ମାସେ ଏଡ଼େ ଏଡ଼େ ସାପ ମାନେ, ଏଡ଼େ ଏଡ଼େ ଭାଲୁ ମାନେ ଅଁ କରୁ ରେସି କେନ୍ଦୁ ଚାହାର ଖେଇ ଆସି ଯେ କେତେ ଦଶାତି କେତେ ଗୋଲଗୋଲାତି ଅଛୁଁ। ଆର୍ ଭୋଟ ହେଲେ କେନ୍ତା ସର୍ଦାହି କରି ଆମେ ଦି ଯାଏସୁଁ ଆଜ୍ଞା, ଯେ ଆମର୍ ଶୁନି ନି କରବାର୍ ସରକାର, ସରକାରର ଶୁନି ଆମେ କରୁଛୁଁ। ଆର୍ ଯଦି ପୁଇଲ୍ ନି ବାନ୍ଧିଲେ ଆଜ୍ଞା, ଭୋଟ କେବେ ନି ଦଉଁ। ଯେଟା ହେବା ହେବା, ଭୁବନେଶ୍ୱର ଗଲେ ଯିମୁ, ପୁରୀ ଗଲେ ଯିମୁ, କଟକ ଗଲେ ବି ଯିମୁ।
ନୂଆପଡ଼ାରୁ ଶମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।